ମଦ ଦୋକାନ ଆଗରେ ପାଠ ପଢୁଆ ଯୁବତୀଙ୍କ ଭିଡ଼, ତା ପୁଣି ଦିନ ଦୁଇପହରେ। କେତେ ସୁରକ୍ଷିତ ଏମାନେ, ଥରେ ଚିନ୍ତା କରନ୍ତୁ। ନିକାଞ୍ଚନ ଜାଗାରେ ମଦ କାଉଣ୍ଟର, ପୁଣି ଭିଡ଼ ଅସମ୍ଭବ ପ୍ରକାର ଏଠି। ଆମେ କହିଲେ କି ସ୍ୱର ଉତ୍ତୋଳନ କଲେ ସମାଜ ଭଲକୁ ଗ୍ରହଣ କରିବା ତ ଦୂରର କଥା, ସବୁବେଳେ ଭୁଲକୁ ହିଁ ପ୍ରଶ୍ରୟ ଦେଇ ଆସୁଛି। କିଏ କହୁଛି କି ଏସବୁକୁ ସୁପ୍ରିମକୋର୍ଟ ଅନୁମତି ଦେଇଛି ତ ଆଉ କିଏ କହୁଛି କି ଆମେ କାଳେ ଆମ ନିଜ ପିଲାଙ୍କୁ କହି ଏସବୁ କରୁଛୁ। ଏମିତି ଅନେକ ଭିଡ଼ିଓ ଅଛି ଯାହାକି ଆପଣମାନଙ୍କୁ ବିଚଳିତ କରିପାରେ, କିନ୍ତୁ ସତ୍ୟ ସବୁବେଳେ ସତ୍ୟ। କ୍ଷମା ଚାହିଁବୁ ଯଦି କାହା ଭାବନାକୁ କୁଠାରଘାତ ହୁଏ। ଘଟଣାସ୍ଥଳକୁ ଯିବାକୁ ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ବଜାରରୁ 1 କିଲୋମିଟର ଏବଂ ସିମୁଳିଆ ଥାନାରୁ 500 ମିଟର ଯିବାକୁ ପଡ଼ିବ। ନ୍ୟାସନାଲ ହାଇୱେ ଉପରେ ଟିକେ ତଳକୁ ଗଲେ ପଡ଼ିବ ବିଦେଶୀ ଠିପି ବନ୍ଦ ମଦ ଦୋକାନ। ହେଲେ ଥରେ ଦେଖିନିଅନ୍ତୁ ଏ ପାଠ ପଢୁଆ ଯୁବତୀମାନଙ୍କୁ, କେତେ ସାହସ ଏମାନଙ୍କର। ମଦ ଦୋକାନକୁ ଆସି ମଦ ନେବା ପାଇଁ ପୁରା ଭିଡ଼ ଜମାଇଥିବା ବେଳେ ଏଥିରୁ ଅନୁମାନ କରନ୍ତୁ କେତେ ଉଶୃଙ୍ଖଳ ଆମ ଯୁବପିଢ଼ି। କିଛି ଯୁବକ ଏମାନଙ୍କୁ ବିରୋଧ କରି ପଚାରିବାରୁ ଦେଖନ୍ତୁ ଏମାନଙ୍କର କି ନିର୍ଭୀକ ଉତ୍ତର।
କ'ଣ ହେଇଛି ଛୁଆ?
ସାଙ୍ଗର ଗୋଟେ ବର୍ଥଡେ, ସାଙ୍ଗର ବର୍ଥଡେ ଥିଲା ନା, ଗେଟ୍।
ଆଇଛ କ'ଣ?
ନାଇଁ, ଆମ ସାଙ୍ଗର ଗୋଟେ ବର୍ଥଡେ ଥିଲା ନା।
ଛୋଟ ଛୁଆଟା ତ କାହିଁ ଆଇଛ? କାହିଁ ବର୍ଥଡେ ଅଛି, ମଦ କାଉଣ୍ଟର କ'ଣ? ତମେ ଥଣ୍ଡା ଫଣ୍ଡା ନେଇକି ଇଏ କର।
କାହିଁକି ବୁଦ୍ଧିଜୀବୀମାନେ ଚୁପ୍? କାହିଁକି ସତ୍ୟକୁ ପଦାକୁ ଆଣିଲା ବେଳକୁ ବିରୋଧାଭାସ? ଉତ୍ତର ଅଛି କି କାହା ପାଖରେ? ପାଶ୍ଚାତ୍ୟ ସଭ୍ୟତା, ମୋବାଇଲ ଏସବୁ ଯେମିତି ଆଭୂଷଣ ପାଲଟି ଗଲାଣି ଯୁବପିଢ଼ିଙ୍କ ନିକଟରେ। ଶାନ୍ତ ସରଳ ଭାଇଚାରାର ଐତିହ୍ୟ ସିମୁଳିଆ ଭଳି ଜାଗାକୁ ହାଇ ପ୍ରୋଫାଇଲ୍ ସିଟି ଭଳି ଭାବି ଖୁଲାମଖୁଲା ଯୁବକ ଯୁବତୀମାନେ ଅପବ୍ୟବହାର କରୁଥିବା ବେଳେ ଏଠି ଭୁଲ କାହାର, ଆମର ନା ଚଳନ୍ତି ସମାଜର? ଆମର ଉଦ୍ଦେଶ୍ୟ, ଅଭିଭାବକମାନେ ପିଲାଙ୍କ ଉପରେ ଯଥେଷ୍ଟ ନଜର ରଖନ୍ତୁ, ଯାହାକି ଆଗାମୀ ଭବିଷ୍ୟ ଏମାନଙ୍କ ଭଳି କିଛି ଅସାମାଜିକ ପିଲାଙ୍କ ପାଇଁ ଆପଣଙ୍କ ପିଲା ବି ବିପଥଗାମୀ ହୋଇପାରନ୍ତି। Bureau report, RCN Odia.